ଇତିହାସର ସବୁଠୁ ବଡ଼ ପ୍ଲେନ କ୍ରାସ ନେଇଥିଲା ୫୮୩ ଲୋକଙ୍କର ଜୀବନ। ଆକାଶରେ ନୁହେଁ, ଏୟାରପୋର୍ଟରେ ଘଟିଥିଲା ଦୁର୍ଘଟଣା। ମାର୍ଚ୍ଚ ୨୭ ଦୁନିଆର ସବୁଠାରୁ ଭୟାନକ ବିମାନ ଦୁର୍ଘଟଣାର ଦିନ। ୧୯୭୭ର ଘଟିଥିବା ଏହି ଘଟଣାକୁ କେବେ ବି ଭୁଲିପାରିବନି ସାରା ବିଶ୍ୱ। ଏହି ବିମାନ ଦୁର୍ଘଟଣା ଆକାଶରେ ନୁହେଁ, ବରଂ ଏୟାରପୋର୍ଟରେ ଘଟିଥିଲା। ଦୁଇଟି ବୋଇଂ ବିମାନ ସ୍ପେନ୍ର ରନ୍ୱେରେ ଧକ୍କା ହୋଇଥିଲା, ଯେଉଁଥିରେ ଏକା ସାଙ୍ଗରେ ଚାଲିଯାଇଥିଲା ୫୮୩ ଲୋକଙ୍କର ଜୀବନ। ସ୍ପେନ୍ରେ ଘଟିଥିବା ଏହି ଘଟଣା ଆଜି ବି ଲୋକେ ଭୁଲି ନାହାନ୍ତି। ସ୍ପେନ୍ର ଟେନେରାଇଫ୍ ଦ୍ୱୀପର ଲସ୍ ରୋଡାସ୍ ବିମାନ ବନ୍ଦରରେ ଦୁଇଟି ବିମାନ ସମାନ ରନ୍ୱେରେ ହୋଇଥିଲେ ମୁହାଁମୁହିଁ, ଯାହାଫଳରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ମୁହାଁମୁହିଁ ହୋଇଥିବା ଦୁଇଟି ବିମାନ ମଧ୍ୟରୁ ଗୋଟିଏ ହେଲା KLM flight 4805, ଯାହା ଆମଷ୍ଟରଡାମ୍ସରୁ ଉଡ଼ାଣ ଭରିଥିବା ବେଳେ ଅନ୍ୟଟି ଆମେରିକାର ଲସ୍ ଆଞ୍ଜେଲ୍ସରୁ ଆସୁଥିବା ପାନେମ୍ ଆମେରିକୀୟ ଫ୍ଲାଇଟ୍ 1736 ଥିଲା। ଉଭୟ ବିମାନ ଗୋଟିଏ ବିମାନ ବନ୍ଦରକୁ ଯିବାକୁ ଥିଲା, କିନ୍ତୁ ସେଠାରେ ଆତଙ୍କବାଦୀ ବିସ୍ଫୋରଣ ଯୋଗୁଁ ସମସ୍ତ ବିମାନ ଲସ୍ ରୋଡିୟସ୍ ବିମାନ ବନ୍ଦରକୁ ପଠାଯାଇଥିଲା। କେଏଲ୍ଏମ୍ ବିମାନଟି ରନ୍ୱେରେ ଅବତରଣ କରିସାରିଥିଲା। ଏହା ପଛକୁ ଲସ୍ ଆଞ୍ଜେଲ୍ସରୁ ଆସୁଥିବା ଆମେରିକୀୟ ବିମାନ ଥିଲା। ଘନ କୁହୁଡ଼ି ଯୋଗୁଁ ଉଭୟ ପାଇଲଟ କିଛି ସ୍ପଷ୍ଟ ଭାବରେ ଦେଖିପାରିନଥିଲେ। ଉଭୟ ପାଇଲଟ ସମାନ ରନ୍ୱେରେ ଅବତରଣ କରିଥିଲେ, କିନ୍ତୁ ଏକଥା ସେମାନଙ୍କୁ ଜଣାନଥିଲା। ଏହି ସମୟରେ କେଏଲ୍ଏମ୍ ବିମାନ ଟେକଅଫ୍ ପ୍ରସ୍ତୁତ ହେବା ସମୟରେ ଆମେରିକୀୟ ପ୍ୟାନ୍ ଏମ୍ ବିମାନ ସିଧାସଳଖ ରନ୍ୱେରେ ଦେଇଥିଲା ଧକ୍କା। କେଏଲ୍ଏମ୍ ବିମାନରେ ଥିବା ୨୩୪ ଜଣ ଯାତ୍ରୀଙ୍କ ମଧ୍ୟରେ ୫୩ ଜଣ ଶିଶୁ ଥିଲେ। ପାନେମ୍ ୩୮୦ ଯାତ୍ରୀ ଏବଂ ୧୧ ଜଣ କର୍ମଚାରୀଙ୍କୁ ନେଇ ଯାଉଥିଲା। ଏହି ଦୁର୍ଘଟଣାରେ କେଏଲ୍ଏମ୍ର ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପାନେମ୍ ବିମାନରୁ କେବଳ ୬୧ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ସମସ୍ତେ ମୃତ୍ୟୁବରଣ କରିସାରିଥିଲେ। ପରେ ସ୍ପେନ୍ କର୍ତ୍ତୃପକ୍ଷଙ୍କ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ କେଏଲ୍ଏମ୍ ପାଇଲଟ କଣ୍ଟ୍ରୋଲ ଟାୱାରର ନିର୍ଦ୍ଦେଶକୁ ଠିକ୍ ଭାବରେ ବୁଝିପାରିନଥିଲେ। ଭୁଲ ବୁଝାମଣା ଯୋଗୁଁ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଲୋମ ଟାଙ୍କୁରା ଦୁର୍ଘଟଣାକୁ କେହି ବି ଭୁଲି ପାରିନାହାନ୍ତି। Bureau report, Prameya News 7 Digital.